ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଦିନମଣି ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳୀ। ଜନ୍ମମାଟିର ସେବାରେ ନିୟୋଜିତ ଥିଲେ ଦିନମଣି। ଭଦ୍ରକ ଜିଲ୍ଲା ଦୋଳସାହି ପଞ୍ଚାୟତ ଅଧୀନ ଗାଜିପୁର ଗ୍ରାମର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଜନ୍ମମାଟିର ସେବାରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ଉତ୍ସର୍ଗୀକୃତ ମନୋଭାବ ପାଇଁ ସେ ସ୍ମରଣୀୟ ହୋଇ ରହିବେ ବୋଲି ରବିବାର ସ୍ୱର୍ଗତ ମିଶ୍ରଙ୍କ ଦ୍ୱାଦଶ ଉପଲକ୍ଷେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳୀ ସଭାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ତାଙ୍କ ଜନ୍ମମାଟି ଗାଜିପୁର ଗ୍ରାମରେ ଅନୁଷ୍ଠିତ ଏହି ସଭାରେ ଶିକ୍ଷାବିତ୍ ଭରତ ଚନ୍ଦ୍ର ବିଶ୍ୱାଳ ପୌରୋହିତ୍ୟ କରିଥିଲେ। ଏଥିରେ ବରିଷ୍ଠ କବି ହୃଦାନନ୍ଦ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ନାୟକ, ଅଧ୍ୟାପକ ଶିବପ୍ରସାଦ ଖାମୁରାଇ, ବ୍ରଜସୁନ୍ଦର ମିଶ୍ର, ରତ୍ନାକର ସାହୁ, କାମେଶ୍ୱର ନାରାୟଣ ପ୍ରହରାଜ, ପୂର୍ଣ୍ଣଚନ୍ଦ୍ର ସାହୁ, ରମାକାନ୍ତ ନାଥ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ସୋମନାଥ ମିଶ୍ର, ଦମୟନ୍ତୀ ନାଥ, ସୁଦର୍ଶନ ସାହୁ, ବିନୋଦ ବିହାରୀ ତ୍ରିପାଠୀ, ଦ୍ରୌପଦୀ ସାହୁ, ଉମାକାନ୍ତ ସାହୁ, ଗୌରାଙ୍ଗ ସାହୁ, ହରେକୃଷ୍ଣ ପଣ୍ଡା ପ୍ରମୁଖ ବକ୍ତବ୍ୟ ଦେଇଥିବା ବେଳେ ସ୍ମୃତି କବିତା ପାଠ କରିଥିଲେ। ଅରବିନ୍ଦ ମିଶ୍ର, ଶ୍ୟାମସୁନ୍ଦର ମିଶ୍ର, ସତ୍ୟସୁନ୍ଦର ମିଶ୍ର, ପ୍ରମୋଦ ମିଶ୍ର, ଅକ୍ଷୟ ମିଶ୍ର, ମନମୋହନ ମିଶ୍ର, ସିଦ୍ଧାର୍ଥ ମିଶ୍ର, ବାପୁଜୀ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।